ଶିକ୍ଷକ ସମସ୍ୟା ନେଇ ସ୍କୁଲ ଗେଟରେ ତାଲା। ସ୍କୁଲ ଗେଟରେ ତାଲା ପକାଇଲେ ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁମରକେଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଅଭିଭାବକ। 9 ଜଣ ଶିକ୍ଷକ ବଦଳରେ ଏଠି ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହାକୁ ନେଇ ତାତିଛନ୍ତି ଅଭିଭାବକ। ଏନେଇ ସମସ୍ତଙ୍କୁ ଜଣେଇ ନିରାଶ ହେବା ପରେ ବାଧ୍ୟ ହୋଇ ସ୍କୁଲରେ ତାଲା ଦେଇ ଧାରଣା ଦେଇଥିବା କହିଛନ୍ତି।
ଆମର୍ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁମାରକେଲିରେ 9ଟା କ୍ଲାସ୍ ଯେ 4ଟା ନ ଶିକ୍ଷକ ଅଛନ୍। 5ଟା କ୍ଲାସ୍କେ ପଢ଼େଇ କରି ଗଲା ବେଲେ ଆର୍ 4 କ୍ଲାସ୍ ଆର୍ 4ଟା କ୍ଲାସ୍ ରଡ଼ୁଛନ୍। ଆର୍ ଠିକ୍ ଟାସ୍କ ଦେଇକରି, ଠିକ୍ ସେ ଟାସ୍କ ଦେଇକରି ଗଲା ବେଲେ ଛୁଆମାନେ ଟାସ୍କ କଲା ବେଲେ ଅଧା ଖେଲୁଛନ୍ ଆର୍ ପିଟି ଦଉଛନ୍। ତାହାକୁ ପିଟିଲା ଆଜ୍ଞାକୁ କହି ଯାଉଛନ୍ ଆର୍ ଆଘ ଆଘ ଲାଗୁଛନ୍ ଆର୍ ଆମକୁ ପଢ଼େଇ ନାଇଁ ଦେବା, ପଢ଼ଲା ବେଲେ ଡିଷ୍ଟର୍ବ କରୁଛନ୍।
ଆଉ 9ଟା କ୍ଲାସ୍ରେ 4ଟା ଶିକ୍ଷକ ଅଛନ୍, ଯାହାର ଫଳରେ ପାଠ ପଢ଼ାରେ ବହୁତ ପ୍ରକାର ବିଳମ୍ବ ହେଉଛି, ବହୁତ ଇଏ ନାଇଁ ହେଇପାରବାକେ। ଛୁଆମାନେ ସ୍କୁଲରେ ମାରଧର ହେଇକିରି ତାଙ୍କର ଦିନଟା ଯାଉଛେ। ଯେନ୍ ଛୁଆ ପାଠ ପଢ଼ବାର୍ ଇଚ୍ଛା ବି ଥିବା, ସେ ପଢ଼ି ନାଇଁ ପାରବାକେ।